ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦ ମନ୍ତ୍ରୀ ବ୍ଲଗ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି ଦ ମନ୍ତ୍ରୀ ବ୍ଲଗକୁ। ତ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆମର ଆଜିଠୁ ଧାନ ବୁଣା ଷ୍ଟାର୍ଟ ହେଇଯାଇଛି। ତ ସେଥିପାଇଁ ମୁଁ ବିଲକୁ ଆସିଥିଲି, ତ ଧାନ ବି ନେଇକି ଆସିଥିଲି। ତ ଆସନ୍ତୁ ଦେଖିବା ଧାନ କେମିତି କ'ଣ ବୁଣା ଚାଲିଛି, ତ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଇଏ ହେଉଛି ଆମ ବିଲର ଭ୍ୟୁ, ଆପଣଙ୍କୁ ଦେଖାଉଛି। ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଯାଉଛି ବିଲକୁ, କାହିଁକି ନା ଧାନ ମୋର କ'ଣ ଗଜା ହେଇଥିଲା, ତ ବୁଣା ହେବ ବୋଲି। ତ ଟ୍ରାକ୍ଟର ଆସିକି
ମାଟି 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 ମାଟି, ସୁନା ଫଳେ ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ, ସେ ନଈର କୂଳେ କୂଳେ ଜୀବନର ଗଛ ଡାଳେ ଆଶାର ଚଢ଼େଇ ବାନ୍ଧିଛି ବସା। ଏଇ ମାଟି ଆମ ସାହା ଭରସା, ତୁ ଏକା ଆମ ସାହା ଭରସା। ହୋ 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 ହୋ। ଏଇ
ତ ଏଇଟା ଆମ ଫେର ବା ଏଇଠି ଗୋଟେ ଫେର ହେଇଛି ଯିବା ପାଇଁ, ଏଇଠି ପାଣି ଯାଏ। ତ ଚାଷ ହେଇନି ଯେହେତୁ, ତଳି ତ ହେଇନି, ଚାଷ କ'ଣ ଏତେ ଜଲ୍ଦି ହେବ? ତ ଏଇଟା ଦେଖିପାରୁଥିବେ, ଏଇଟା ଚନ୍ଦକା ଅଭୟାରଣ୍ୟ ଆମ ଘର ପାଖରେ। ସୁନ୍ଦର ଭ୍ୟୁ ଦେଖିପାରୁଥିବେ ଆପଣ, ସୁନ୍ଦର ଲୋକେସନ୍ ବି ଇଏ। ଆଉ ସେଠି ଗୋଟେ ପୋଖରୀ ଟାଇପ୍ର ଛୋଟ କୂଅଟେ ହେଇଛି। ଆଉ ଏଇଟା ଆମ ବାରି ପାଖ ବିଲ ସବୁ। ଝିଅ ବି ଆସିଥିଲା ମୋ ସାଙ୍ଗରେ। ଆଉ ଏଠି ସବୁ ବୁଣା ହେଇଛି ଧାନ। ସେପଟେ କାମ ଚାଲିଛି, ଦେଖିପାରୁଥିବେ। ଜଣେ ଜେଜେ ଆଉ ଜଣେ ମା ହେବେ, ସିଏ ବି କାମ ଚାଲିଛନ୍ତି ତାଙ୍କର। ତ ଯେହେତୁ ଆସିଗଲା ଶ୍ରାବଣ, ତ ପ୍ରଭୁଙ୍କ ବୋଲ ମାସ ଆଗରେ କାମ ବି ଷ୍ଟାର୍ଟ ହେଇଗଲା। ତ ଯେହେତୁ ବର୍ଷା ବି ଷ୍ଟାର୍ଟ ହେଇଗଲା, ତ ବିଲର କାମ ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ଆରମ୍ଭ ହେଇଗଲା ବିଲର କାମ। ତ ଆପଣମାନଙ୍କୁ ଦେଖାଉଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସେୟାର କରିବି। ତ ଦେଖିପାରୁଥିବେ, ଏଇଠି ସବୁ ଆମ ବିଲ ଉପରେ ସବୁ ଦେଖିପାରୁଥିବେ ପୋଖରୀ, ନଡ଼ିଆ ଗଛ ଲାଗିଛି। ବାବା ବି ଧାନ ବୁଣା ସରିଲାଣି ବାବାଙ୍କର, ମୁଁ ବି ବୁଣି ସାରିଲିଣି।
ଏଇ ଗାଁ ବାଟ ଗୋଡ଼ି ବାଲି ମାଟି।
ଖାଲି ଖାଇଲା ଆଉ ଦିନ ରାତି ଖାଲି ଖାଇଲା। ସେ ତସଲା ନେଇକି ଆସେ। ତ ମା, କେତେ କ'ଣ ଧାନରେ ତମର ଖର୍ଚ୍ଚ ହେଉଛି କ'ଣ?
କିଛି ଲାଭ ନାହିଁ।
ଆଉ ତାହେଲେ କାହିଁକି କରୁଛନ୍ତି ଧାନ ଚାଷ?
ଧାନ ଚାଷ କରିବୁନି, ଖାଇବୁ କ'ଣ?
ଆଚ୍ଛା, ସେଥିପାଇଁ ଧାନ ଚାଷ ଚାଲିଛି। କାହିଁକି ନା ଆମର ଯେହେତୁ ଚଷା ଘର, ତ ପ୍ରଥା ବୁଡ଼ି ଯାଉଛି ଧୀରେ ଧୀରେ। ଯେହେତୁ ଟଙ୍କିକିଆ ଚାଉଳ ମିଳିଲେ, ମାଗଣା ଚାଉଳ ମିଳିଲେ କ'ଣ ସେ କେତେ ଦିନ ଖାଇବ? ଆଜି ଅଛି, କାଲି ବୁଡ଼ିଯିବ ନିଶ୍ଚିତ ଭାବେ।
ଟଙ୍କିକିଆ ଚାଉଳ ଯୋଉ ଖାଇବେ ସିନା ଚାଷବାସ କଲେ ଟଙ୍କିକିଆ ଚାଉଳ ସରକାର ଦବ ତମଠୁ ନେଇକି କିଣିକି।
ଆଚ୍ଛା, ରାଇଟ୍, ତମେ ଯୋଉଟା କହିଲ ଠିକ କଥା।
ତ ଦେଖିପାରୁଥିବେ, ମା ଜଣକ ଯାହା ବି କହିଲେ ସେଇଟା ବି ଠିକ୍ କଥା, କାହିଁକି ନା ଧୀରେ ଧୀରେ ଆମ ଚଷାମାନଙ୍କର ବୃତ୍ତି ବୁଡ଼ି ବୁଡ଼ି ଗଲାଣି। କିନ୍ତୁ ଦେଖିଥିବେ, ଓଡ଼ିଶାରେ ସବୁଠୁ ଚଷା ସବୁଠାରୁ ଗରିବ ହେଉଛି, ଆମ ଚଷାମାନେ ହେଉଛନ୍ତି ସବୁଠାରୁ ଗରିବ। କାହିଁକି ନା ଇଏ ଗୋଟେ ପ୍ରଥା ଆମର ଚଷା ଘରମାନଙ୍କର, ଧାନ ନ କଲେ ନ ଚଳେ। କାହିଁକି ନା ଚଷାମାନେ ହିଁ ଧାନ କଲେ ହିଁ ଯେତେ I officer ମାନେ, IPS officer ବା ପୋଲିସ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ, ସେମାନେ ଭାବୁଛନ୍ତି କି ମୁଁ ଘର ପ୍ଲାଟଫର୍ମ କିଣିକି ରହିଯାଉଛି। କିନ୍ତୁ ସେମାନେ ଭାବୁନାହାନ୍ତି ଗୋଟେ ଚଷା ଫାଷ୍ଟ ଧାନ ଚାଷ କଲେ ତ ଆମେ ଖାଇବୁ ନା। ଯେହେତୁ ଧାନ ଅମଳ ନ ହେବ ତ ଚଷାମାନେ କେଉଁଠି ସେ ଚାକିରି ଯେତେ ପଇସା ପାଇଲେ ବି କେଉଁଠୁ ଧାନ କିଣିକି ଖାଇପାରିବେ କି? ନିଶ୍ଚିତ ନା ନାହିଁ?
ଧାନ ହେଲେ ସିନା ଖାଇବ।
ହଁ, ନିଶ୍ଚିତ, ଧାନ ହେଲେ ତ ଖାଇବେ ନା। ତ ଜେଜେ, କ'ଣ ଚାଲିଛି?
ହଁ, ଚାଲିଛି, ହୁଡ଼ା କାମ ଚାଲିଛି ନା, ବିଲ କାମ ଲାଗିଛି ଆଉ।
ତାହେଲେ ଆଜି ଷ୍ଟାର୍ଟ ହେଇଗଲା?
ହଁ।
ଏବେଠୁ କେତେ କେତେ ମାସ ଚାଲିବ ଏମିତି?
ଏଇନା 2-3 ମାସ ଚାଲିବ ଏମିତି ଆଉ।
ଆଚ୍ଛା, ହଉ ଆଉ ହଉ, ଆସ।
ଏମିତି ଚାଲିଛି, ଦୁଃଖେ ସୁଖେ ସବୁ ଆଉ।
ଆଉ କ'ଣ କରିବା, ଚଷା ଘର ତ ସେଇଆ ଆଉ, ଚଷା ସବୁଠି ଗରିବ ଆଉ।
ଗରିବ ଆଉ।
ସୋ ଗଭର୍ଣ୍ଣମେଣ୍ଟ ସବୁ ସୁବିଧା କଲା, କିନ୍ତୁ ଚଷାମାନଙ୍କ ପାଇଁ କିଛି ସୁବିଧା କରିପାରିଲାନି, କିଛି କରିପାରିଲାନି ସୁବିଧା ନା।
ଗଭର୍ଣ୍ଣମେଣ୍ଟ ଏଠି କିଛି ହେଲା ଇଏ ନାହିଁ, ଖାଲି କହିବ ମୁଁ ଆ କରିବି ତା କରିବି। ଆମେ ଭାଗ ଚାଷ, ଆମର ବିଲବାଡ଼ି ନାହିଁ, ଆମେ ଭାଗ ଚାଷ କରୁଛୁ। ଯାହାର ପଟା ପାଉତି ରହିଲା ସିଏ ତାର ତା ଫାଇଦା ଉଠେଇଲା। ଆମେ ବିଲ ଚାଷ କରି କରି ଥେଇଆ ହଉ, କିଛି ଲାଭ ନାହିଁ। ଯାହାର ପଟା ଅଛି ସିଏ ତା ପଟାଟା ତମକୁ ଦବ କି?
ଠିକ କଥା, ସେଇଟା ବି ଠିକ। ତାପରେ ବି ଆଉ ଗଭର୍ଣ୍ଣମେଣ୍ଟ ବି ଚଷାମାନଙ୍କ ପାଇଁ କିଛି କଲାନି, କିଛି ବି କଲାନି ଆଜି ପର୍ଯ୍ୟନ୍ତ। ଚଷାମାନଙ୍କ ପାଇଁ କିଛି କଲାନି। ଯାହା ଆଉ କେଉଁ ଜିନିଷ ପାଇଁ କଲା, କିନ୍ତୁ ଚଷାମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କିଛି ଗଭର୍ଣ୍ଣମେଣ୍ଟ କରିପାରିଲାନି। ସରକାର ଚେଞ୍ଜ ହେଲା, ଫିର୍ ବି କିଛି ହେଇପାରିଲାନି ଲାଭ। ହଁ, ହଉ, କୋଡ଼ି କାମ କର, ଆସ ଆଉ।
ଗଦା ଗୋଷ୍ଠୀ ଆମେ କରିବା ଖାଇବା ଆଉ, ଏ ହେଉଛି କଥା।
ହଁ, ଥିଲି ଜେଜେ ଜଣେ, ମା ଜଣେ ହେବେ, ତାଙ୍କର ଧାନ ଚାଷ ଚାଲିଥିଲା, ଯେଉଁ ବୁଣା ଚାଲିଥିଲା, ସେ କୋଡ଼ି ମାରୁଛନ୍ତି, କୋଡ଼ି କାମ ଚାଲିଛି ତାଙ୍କର, ହୁଡ଼ା କାମ ଚାଲିଛି। ତ ତାଙ୍କୁ ପଚାରୁଥିଲି କେମିତି କ'ଣ କାମ, କ'ଣ ଲାଭ ମିଳୁଛି। ତ ଦେଖିଲେ ସରକାର, ଆମ ସରକାର ଏତେ ଇଏ ହେଇଯାଇଛି ଯେ ତଳକୁ ଯାଇଛି ହେରି ଯେ ଆମକୁ ମାନେ ଚଷାମାନଙ୍କ ପାଇଁ ଏତେ ସାହାଯ୍ୟ ନାହିଁ ଟିକେ ହେଲେ। ମୁଁ ମାନ୍ୟବର ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ରିକ୍ୱେଷ୍ଟ କରୁଛି, ତ ଚଷାମାନଙ୍କ ପାଇଁ କିଛି କରନ୍ତୁ। ତ ଚଷାମାନେ କେମିତି ଆଗକୁ ଯିବେ, ତାଙ୍କ ବୃତ୍ତି କେମିତି ଆଗକୁ ଯିବ। ତ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଚଷାମାନଙ୍କ ପାଇଁ ତୁରନ୍ତ କିଛି ସୁବିଧା କରନ୍ତୁ। ତ ଆଗକୁ କେମିତି ଚଷାମାନେ ସବୁ ସୁବିଧା ପାଇପାରିବେ, ତ ତାଙ୍କ ବୃତ୍ତି କେମିତି ବଞ୍ଚିବ। ତ ଏତିକି କହୁଛି। ତ ଏଇଠି ବ୍ଲଗ୍ଟି ରଖୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ତ ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ତ ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ। ତ ଯେହେତୁ ବେଲ୍ ଆଇକନ୍ କ୍ଲିକ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ଶୀଘ୍ର ଯିବ ଭାରି ଆମ ଭିଡ଼ିଓର। ତ ଏଇଠି ରହୁଛି। ଜୟ ଜଗନ୍ନାଥ।